ବିଜେଡି ପାଇଁ ବିଜେଡି ନେତା ହେଲେଣି ଟେନସନ୍। ଆଉ ଚଳିବ ନାହିଁ ଏକଛତ୍ରବାଦୀ ଶାସନ। ବିଜେଡି ନେତା ଶୁଣିଲେଣି ଚରମ ବାଣୀ। ବିଜେଡି ଅଣ୍ଟା ଭାଙ୍ଗିବେ ବିଜେଡି ନେତା। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଗକୁ ନିର୍ବାଚନ ଥିବାରୁ ବିଜେଡି ନେତାମାନଙ୍କ ମାନଭଞ୍ଜନ କରୁଛି। ଅସନ୍ତୋଷ ନେତାଙ୍କୁ ନବୀନ ନିବାସକୁ ଡାକି ବୁଝାଇ ସୁଝାଇ ମନାଉଛନ୍ତି। ହେଲେ ନେତା କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି ଦଳର ବେକ ଉପରେ ବସିଛନ୍ତି। ପାୱାର କରିଡର ଚେଞ୍ଜ ନକଲେ ଦଳ ଛାଡ଼ିବାକୁ ଚେତାବନୀ ଦେଲେଣି ବିଜେଡିର ସଂଖ୍ୟାଧିକ ବିଧାୟକ। ଜୁଲାଇ 25ରେ ହେବ କୁଆଡ଼େ ରାଜ୍ୟ ରାଜନୀତିର ଉଥଲ ପୁଥଲ। ଦଳୀୟ ନେତା ସାଜିବେ ବିଜେଡି ପାଇଁ କାଳ। ଏକଛତ୍ରବାଦ ଶାସନକୁ ନେଇ ଅସନ୍ତୋଷ ଥିବା ନେତାମାନେ ହେଲେଣି ଏକାଠି। ଯଦି ସେମାନଙ୍କ କଥା ନ ଶୁଣିବେ ଦଳର ସଭାପତି, ତାହେଲେ ଶଙ୍ଖ ଛାଡ଼ି ପଦ୍ମ ଧରିବେ ବହୁ ସଂଖ୍ୟକ ବିଧାୟକ। ଆଗକୁ ନିର୍ବାଚନ ଥିବାରୁ ଏବେଠୁ ରଣକ୍ଷେତ୍ର ପ୍ରସ୍ତୁତ କରୁଛି ଦଳ। ଗୋଟାଏ ଗୋଟାଏ ଜିଲ୍ଲାକୁ ସଜାଡ଼ିବା ବି ଆରମ୍ଭ କରିଥିଲା। ହେଲେ ନେତା ବିଜୁ ଲିଗାସିକୁ ନେଇ ଖେଳ କରିବା ଆରମ୍ଭ କରିଲେଣି ବିଜେଡି ନେତା। ଶୁଣିବାକୁ ମିଳୁଛି, କିଛି ନେତା ଦିଲ୍ଲୀ ଯାଇ ବିଜୁବାବୁଙ୍କ ଦାୟାଦମାନଙ୍କୁ ମଧ୍ୟ ଭେଟି ସାରିଲେଣି। କେବଳ ଭେଟି ନାହାନ୍ତି, ବରଂ ଚରମ ବାଣୀ ବି ଶୁଣାଇ ସାରିଛନ୍ତି। ପାୱାର ପଏଣ୍ଟକୁ ହଟା ନଗଲେ ଦଳ ଛାଡ଼ିବା ପାଇଁ ଧମକ ବି ଦେଇଛନ୍ତି। ସେଥିପାଇଁ ଦଳ ପାଇଁ କାଳ ସାଜିଛନ୍ତି ଏବେ ଅସନ୍ତୋଷ ନେତା। ବିରୋଧୀଙ୍କୁ ଚେକ୍ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବି ସମୟ ଦେଉନାହାନ୍ତି। ଘର କଳି ବୁଝୁ ବୁଝୁ ଓ ଘର ଲୋକଙ୍କୁ ବୁଝାଉ ବୁଝାଉ ବିଜେଡି ହେଉଛି ନାକେ ଦମ। ସେପଟେ ବିଜେଡିର ଏହି ଦଳୀୟ ଅନ୍ତକନ୍ଦଳ ଭିତରେ ବାଜି ମାରିବାକୁ ଯୋଜନା କରୁଛି ବିଜେପି। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଥିବା ବେଳେ କେଉଁ ଉଦ୍ଦେଶ୍ୟ ରହିଛି ଏହା ପଛରେ, ତାକୁ ନେଇ ଆଲୋଚନା ଜୋର ଧରିଛି। ଆଉ ଜୁଲାଇ 25 ବିଜେଡି ପାଇଁ ବେଶ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କୁହାଯାଉଥିବା ବେଳେ ଜେପି ନଡ୍ଡା ଓଡ଼ିଶା ଆସିବା ମଧ୍ୟ ଚିନ୍ତାରେ ପକାଇ ଦେଇଛି ବିଜେଡିକୁ। ତେବେ ବିଜୁ ଜନତା ଦଳ ଏଭଳି ପରିସ୍ଥିତିରେ କରିବ କ'ଣ? ଦଳୀୟ ନେତାଙ୍କ କଥାରେ ରାଜି ହେବ ନା ଆଉ କିଛି ନୂଆ ଯୋଜନା, ନୂଆ ପ୍ଲାନ୍ କରି ନେତାଙ୍କ ଦଳ ଛାଡ଼ିବାକୁ ରୋକିବ? ଯଦି ଏକଛତ୍ରବାଦ ଶାସନରେ ପରିବର୍ତ୍ତନ ଘଟେ, ଯଦି ପାୱାର କରିଡର ଚେଞ୍ଜ ହୁଏ, ତେବେ ବର୍ତ୍ତମାନ ପାୱାରରେ ଥିବା ବ୍ୟକ୍ତିମାନଙ୍କ ମନ ବି ଫାଟିବା ଆଶଙ୍କା କରାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଜେଡି ଏହି ଘଡ଼ିସନ୍ଧି ମୁହୂର୍ତ୍ତକୁ କିପରି ସାମ୍ନା କରୁଛି। Bureau report, NNS Odia.